ନମସ୍କାର, ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ବ୍ୟୁଟି ବ୍ଲଗ୍ ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ବହୁତ ଦିନ ହେଲାଣି ଭିଡ଼ିଓ ଅପଲୋଡ଼ ମୁଁ କରିନଥିଲି, ଆଜି ଅପଲୋଡ଼ କରୁଛି ଆପଣମାନଙ୍କ ପାଇଁ। ତେବେ ଆଜି ମୁଁ ନେଇକି ଆସିଛି ହେୟାର ଟିପ୍ସ ଭିଡ଼ିଓ। ଆଜିକାଲି ସମସ୍ତଙ୍କୁ ପ୍ରୋବ୍ଲେମ୍ ଅଛି ହେୟାରର, ମାନେ ଚୁଟିର। ଚୁଟିକୁ କେମିତି କଳା କରିବେ, ନ୍ୟାଚୁରାଲି କଳା କରିବେ। ତା ସହିତ ଚୁଟି ଝଡ଼ୁଛି ମଧ୍ୟ ଅନେକ ପରିମାଣରେ, ସମସ୍ତଙ୍କର ପ୍ରାୟ ପତଳା ଚୁଟି ହେଇଯାଇଛି ଏବେ। ମୁଁ ଦେଖିଛି ମୋ ଆଈଙ୍କର ବହୁତ ଲମ୍ବା ଚୁଟି ଥିଲା, ପୁରା ମାନେ ଅଣ୍ଟା ତଳକୁ ଥିଲା ଚୁଟି, ଆଉ କଳା ବି, ଲମ୍ବା ବି, ମୋଟା ବି, ମାନେ ଷ୍ଟ୍ରଙ୍ଗ ଥିଲା ଚୁଟି ତାଙ୍କର କେତେ। ସେ ଚୁଟିକୁ ଦେଖିଲେ ଲୋଭ ବି ହୁଏ। ତେବେ ଆଜିକାଲି ଆମେ ଆମର ନିଜ ଜିନିଷକୁ, ଭାରତୀୟ ଆୟୁର୍ବେଦିକକୁ ଭୁଲି ଯାଇକି ମାନେ ଯେଉଁ ମାର୍କେଟରେ ଆସୁଛି ଲୋଡ଼େଡ଼ ହେଇକି କେମିକାଲରେ, ରାସାୟନିକ ଦ୍ରବ୍ୟରେ, ତାକୁ ୟୁଜ୍ କରୁଛୁ ଆଉ ତାର ପରିଣାମ ଆମେ ନିଶ୍ଚିତ ଭୋଗୁଛୁ। ତେଣୁକରି ଆପଣ ଚାହିଁବେ ଯଦି ନିଜେ ଘରେ କେମିତି ନ୍ୟାଚୁରାଲ ଅଏଲ୍ ବା ତେଲ ବନେଇକି ଚୁଟିରେ ଲଗେଇବେ, ଯାହାଦ୍ୱାରା କି ଚୁଟି ଆପଣଙ୍କର ଲମ୍ବା ହେବ, ମୋଟା ହେବ, କଳା ହେବ, ପାଚିବ ବି ନାହିଁ। ଏମିତି ତ ପାଚିବନି, ଯେଉଁଠି ଆମର ପାଚେ, ବୟସ ହେଇଗଲେ ଚୁଟି ପାଚେ, ସେଇଟା ତ ପାଚିବ। କିନ୍ତୁ ଆଜିକାଲି ମୁଁ ଦେଖୁଛି କ୍ଲାସ୍ରେ, ମାନେ ସ୍କୁଲରେ ପଢ଼ୁଛନ୍ତି ଛୁଆମାନେ, ଚୁଟି ପାଚି ଯାଉଛି, ଯାହାକୁ ବି ଡାଏ କରିବାକୁ ପଡ଼ୁଛି ସେମାନଙ୍କୁ। ତ ସେସବୁରୁ ଯଦି ରକ୍ଷା ପାଇବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ନ୍ୟାଚୁରାଲ ଜିନିଷକୁ ପ୍ରୟୋଗ କରନ୍ତୁ। ପ୍ରଥମ କଥା ହେଉଛି ନଡ଼ିଆ ତେଲ। ନଡ଼ିଆ ତେଲ ଆମ ଚୁଟିକୁ ସବୁଠୁ ବେଷ୍ଟ। ଆମ ଚୁଟି ପାଇଁ ପିଓର ନଡ଼ିଆ ତେଲ ଆପଣ ଘରେ ବନାନ୍ତୁ। ନଡ଼ିଆ କିଣି ଆଣନ୍ତୁ, ନଡ଼ିଆକୁ କୋରି ଦିଅନ୍ତୁ, ତାକୁ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ ବା ଶିଳରେ ଯଦି ବାଟିବେ ବହୁତ ଭଲ, ପେଷ୍ଟ ବନେଇ ନିଅନ୍ତୁ। ତାଠୁ ତାର ଯେଉଁ କ୍ଷୀର, ନଡ଼ିଆ କ୍ଷୀର, ସେଥିରେ ଅଳ୍ପ ପାଣି ଦେଇକିନା ଭଲ ଭାବରେ ଚିପୁଡ଼ିକି ସେ କ୍ଷୀରକୁ ଫୁଟାନ୍ତୁ। ସେ ତେଲ ଧୀରେ ଧୀରେ ଫୁଟି, ମାନେ ଘିଅ ଯେମିତି ଆମର ଫୁଟି ଫୁଟି ବାହାରେ, ସେମିତି ତେଲ ମଧ୍ୟ ନଡ଼ିଆରୁ ବାହାରିବ। ଆଉ ସେଇ ନଡ଼ିଆ ତେଲରେ ଆପଣ ଚାହିଁଲେ ସବୁଠୁ ବେଷ୍ଟ ମେଥି ଦାନା ପକାଇ ପାରିବେ। ମେଥି ଦାନା ସେମିତି ଗୋଟା କିଣି ଆଣିବେ, ତାକୁ ଧୋଇଦେବେ, ଭଲ ଭାବରେ ଶୁଖେଇ ଦେବେ। ଯଦି ପାରିବେ ତାକୁ ଗୁଣ୍ଡ କରିକି ସେ ନଡ଼ିଆ ତେଲରେ ଏଡ଼୍ କରିଦେବେ। ତା ସହିତ ସବୁଠୁ ବେଷ୍ଟ ଆମର ହେଉଛି ଭୃସୁଙ୍ଗା ପତ୍ର। ଭୃସୁଙ୍ଗା ପତ୍ର ଆମ ହାର୍ଟ ପାଇଁ ବି ବହୁତ ଭଲ। ହାର୍ଟ ପେସେଣ୍ଟ ତ ଭୃସୁଙ୍ଗା ପତ୍ର ଚଟଣି, ଭୃସୁଙ୍ଗା ପତ୍ର ଛୁଙ୍କ ହେଇଥିବା ତରକାରୀ ନିଶ୍ଚିତ ଖାଇବା ଦରକାର। ମୁଁ ଖାଉଛି, ମୋତେ ବି ଟିକେ କୋଲେଷ୍ଟ୍ରଲ୍ ପ୍ରୋବ୍ଲେମ୍ ରହୁଛି। ତେଣୁକରି ଭୃସୁଙ୍ଗା ପତ୍ର ଚୁଟି ପାଇଁ ବି ବହୁତ ଭଲ। ଚୁଟିକୁ ସିଲ୍କି ବନାଏ, ସାଇନର ବନେଇଥାଏ, ଷ୍ଟ୍ରଙ୍ଗ କରିଥାଏ, ମୂଳରୁ ମଜବୁତ କରିଥାଏ। ତେଣୁକରି ମେଥି, ଭୃସୁଙ୍ଗା ପତ୍ର ଆଉ ବେଷ୍ଟ ହେଉଛି ମନ୍ଦାର ଫୁଲ, ନାଲି ମନ୍ଦାର ଫୁଲ। ମନ୍ଦାର ଫୁଲକୁ ଆଣିକି ଧୋଇ ଧାଇକି ଭଲ ଭାବରେ ଶୁଖେଇ ନେବେ। ତା ସହିତ ତା ପତ୍ରକୁ ମଧ୍ୟ ଆଣିପାରିବେ। କିଛି ମନ୍ଦାର ପତ୍ର, କିଛି ଭୃସୁଙ୍ଗା ପତ୍ର, କିଛି ମେଥି ଦାନା, ଯଦି ମନ୍ଦାର ଫୁଲ ମିଳିବ ତାହେଲେ ବହୁତ ଭଲ। ଏସବୁକୁ ମିଶେଇକି ତାକୁ ପେଷ୍ଟ ବନେଇ ନିଅନ୍ତୁ ଆଉ ସେ ପେଷ୍ଟକୁ ନଡ଼ିଆ ଫୁଟୁଥିବା ବେଳେ ସେଥିରେ ଆଡ଼୍ କରିଦିଅନ୍ତୁ। ସେ ଯେଉଁ ଫୁଟି ଫୁଟି ଯେଉଁ ତେଲ ବାହାରିବ, ସେଇଟା ଆପଣଙ୍କ ପାଇଁ ବହୁତ ଉପଯୋଗୀ। ଆପଣ କେଉଁଠୁ କିଣିଲେ ବି ତା ଭଳିଆ କାମ ଦେଲା ଭଳିଆ ତେଲ ପାଇବେ ନାହିଁ। ତେଣୁକରି ତାକୁ ନିଜେ ବନାନ୍ତୁ, ନ୍ୟାଚୁରାଲ୍ ବନାନ୍ତୁ ଆଉ ନିଜ ଚୁଟିରେ ଆପ୍ଲାଏ କରନ୍ତୁ। ସପ୍ତାହରେ 2ଥର ବି ଯଦି ତେଲ ମାଲିସ କରିବେ ତାହେଲେ ବହୁତ ଭଲ। ତା ସହିତ ଆପଣ ବହୁତ ବାରମ୍ବାର କିଣା ସାମ୍ପୁକୁ ୟୁଜ୍ କରନ୍ତୁନି। ଯଦି ପାରିବେ ନ୍ୟାଚୁରାଲ୍ ସାମ୍ପୁ, ଯେଉଁଟାକି ଆମର ଶିକାକାଇ, ରିଠାରୁ ବନେଇ ପାରିବେ। ନହେଲେ ଯଦି ଆପଣ ଏସବୁ ପାରୁନାହାନ୍ତି, ତାହେଲେ ବେସନ ଲଗେଇ ପାରିବେ, କିନ୍ତୁ କିଣା ବେସନ ନୁହଁ। ବୁଟ ଡାଲି ନେଇ ଆସିବେ କିଣିକି, ତାକୁ ଧୋଇଦେବେ ଭଲ ଭାବରେ, ତାକୁ ବତୁରେଇ ଦେବେ ରାତି ସାରା। ତାପରେ ନେକ୍ସଟ ଡେ ତାକୁ ପେଷ୍ଟ ବନେଇଦେବେ ବା ବାଟି ନେବେ। ସେଇ ବାଟିକି ବେସନର ପେଷ୍ଟ ହେଇଗଲା ସେଇଟା, ତାକୁ ମୁଣ୍ଡରେ ଲଗାଇବେ। ଏଇଟା ଆପଣଙ୍କ ପାଇଁ ବହୁତ ଭଲ। ଚୁଟିକୁ ଇଏ ବଢ଼େଇବା ସହିତ ଆପଣଙ୍କ ଚୁଟିକୁ ନଷ୍ଟ, ମାନେ କିଛି ଡ୍ୟାମେଜ୍ କରିବନି, କିଛି କ୍ଷତି ପହଞ୍ଚେଇବ ନାହିଁ। ଇଏ ଆହୁରି ଭଲ ଭାବରେ ଚୁଟିକୁ କ୍ଲିନ୍ କରିବ। ନହେଲେ ଆଗରୁ ଯେଉଁ ମୁଲତାନୀ ମାଟି ଲଗାଉଥିଲେ, ମୋ ଜେଜେମା ଲଗାଉଥିଲେ, ମୁଁ ଦେଖିଛି ବହୁତ ସୁନ୍ଦର ବାସେ। ମୋତେ ତ ସେ ମାଟି ଭଲ ଲାଗେ ତା'ର ବାସ୍ନା, ଆଉ ଚୁଟି ସତରେ ବହୁତ ନରମ ହୁଏ ସେ ମାଟି ଲଗାଇଲେ। ଯଦି ଆପଣଙ୍କ ପାଖରେ କେଉଁଠି ଆଭେଲେବୁଲ୍ ହେଉଛି ପିଓର ମୁଲତାନୀ ମାଟି, ତାକୁ ଲଗାନ୍ତୁ ଆପଣଙ୍କ ଚୁଟିରେ। ଦେଖିବେ କିଛି ଦିନ ପରେ ଆପଣଙ୍କ ଚୁଟିର ଯେଉଁ କ୍ୱାଲିଟି ସେଇଟା ପୁରା ବଢ଼ିଯିବ। ଚୁଟି ହେଲ୍ଦି ବି ହେବ, ସଫ୍ଟ ହେବ, ସ୍ମୁଥ୍ ହେବ, କଳା ବି ହେବ, ମୋଟା ବି ହେବ। ଯେଉଁ ମାନେ ଅର୍ଗାନିକାଲି ଆମେ ଲଗାଉଛୁ ସବୁ କେମିକାଲ ପ୍ରଡ଼କ୍ଟସ୍, ସେସବୁକୁ ଯଦି ଆମେ କମ୍ କରିବା, ଧୀରେ ଧୀରେ ଆମର ଚୁଟିରେ ଯେଉଁ ଡ୍ୟାମେଜ୍ ହେଇଛି ବା ବହୁତ ଶୀଘ୍ର ପାଚି ଯାଉଛି, ସେଇଟା ନିଶ୍ଚିତ ଭାବରେ କମିଯିବ। ଆପଣଙ୍କ ଚୁଟି ପୁଣି ଥରେ ବଢ଼ିବ। ଏଇ ତେଲ, ଯେଉଁ ତେଲ କଥା ମୁଁ କହିଲି, ସେ ତେଲ ନିଶ୍ଚୟ ବନେଇକି ଲଗାନ୍ତୁ। ମୁଁ 100% ନୁହଁ, 200% ଗ୍ୟାରେଣ୍ଟି ଦେଇକି କହିବି ଆପଣଙ୍କ ଚୁଟି ବଢ଼ିବ। ମୁଁ ନିଜେ ତାକୁ ଆପ୍ଲାଏ କରିଛି ଝିଅ ବେଳେ, ଏବେ ଆଉ କରିପାରୁନି। ଏବେ କରିଲେ ବି ସେ ତେଲକୁ ମୁଁ ଆପ୍ଲାଏ କରିପାରୁନି। ବେଳେବେଳେ ମାନେ ଜୀବନର ବ୍ୟସ୍ତତା ଭିତରେ ରହିଯାଉଛି। କିନ୍ତୁ ମୁଁ ମୋ ଝିଅକୁ ଲଗେଇ ଦେଉଛି, ତାର ଚୁଟି ବହୁତ ଭଲ, ବହୁତ ସୁନ୍ଦର ତା ଚୁଟି, ବହୁତ ହେଲ୍ଦି, ବହୁତ ମୋଟା ବି ଆଉ କଳା ବି। ତ ତା ଚୁଟି ଦେଖିଲେ ମୋତେ ଲୋଭ ହୁଏ। ତେଣୁକରି ତାକୁ ନିଶ୍ଚିତ ଲଗାନ୍ତୁ। ଖାସ କରିକି ଝିଅମାନେ ଆଜିକାଲି ଯେଉଁମାନେ କଲେଜ ଯାଉଛନ୍ତି, ପାଠ ପଢ଼ୁଛନ୍ତି, ସେମାନେ ତ ନିଶ୍ଚୟ ଏଇ ଟିପ୍ସଟିକୁ ଆପଣେଇବା ଦରକାର, ଯଦ୍ୱାରା କି ତାଙ୍କ ଚୁଟି ଭଲ ରହିବ, ଚୁଟି ମାନେ ବଢ଼ିବ ବି।
କଳା ବି ରହିବ, ମୋଟା ବି ରହିବ। ତାକୁ ଆପଣ ଯାହା ଷ୍ଟାଇଲ୍ କରିବା ପାଇଁ ଚାହିଁବେ କରିପାରିବେ। ତେବେ ଦର୍ଶକ ବନ୍ଧୁ, ବହୁତ ଇଜି ଆଉ ନ୍ୟାଚୁରାଲ୍ ଟିପ୍ସ ବନେଇଛି, ନିଶ୍ଚିତ ଭାବରେ ତାକୁ ଆପ୍ଲାଏ କରନ୍ତୁ ଆଉ ତା'ର ବେନିଫିଟ୍ ନିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।